ବରଗଡ଼ରେ ଆମ ଆଦମୀ ପାର୍ଟିର ଜୋରଦାର ପ୍ରସ୍ତୁତି। 2024 ନିର୍ବାଚନକୁ ଢାଲ କରି ବରଗଡ଼ରେ ଆମ ଆଦମୀ ପାର୍ଟିର ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି। ଦେଶରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଏବଂ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସରକାର ଗଠନ କରିବା ଲକ୍ଷ୍ୟ ନେଇ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଆମ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆମ ଆଦମୀ ପାର୍ଟି ବରଗଡ଼ର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମେ ଆଜି ଅନୁଷ୍ଠିତ କରୁଛୁ ଏବଂ ବରଗଡ଼ର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରୁ ଆଜି ଆମର ଯେନ୍ମାନେ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ଆଜି ଡାକିଛୁ, ଆଲୋଚନା କରୁଛୁ ଏବଂ ଆଗାମୀ 2024 ନିର୍ବାଚନ ଲାଗି ଆମର ଏଇଟା ଗୋଟେ ପ୍ରସ୍ତୁତି ବୈଠକ। ଆଉ ଆପଣମାନେ ଜାଣିଛନ୍ ଯେ ଦେଶର ରାଜନୀତି ବହୁତ ଜୋର ପରିବର୍ତ୍ତନ ହେଉଛେ। ଇହାଦେ ବିଜେଡ଼ି ଏବଂ ବିଜେପିର ମିଳିତ ସରକାର ଚାଲିଛେ, ଓଡ଼ିଶାରେ ଚାଲିଛେ ଏବଂ ଭାରତରେ ବି ଚାଲିଛେ। କେନ୍ସି ଜାଗାରେ ଏମାନେ ବିରୋଧ କରାକରି ନାଇଁ ହେବାର୍। ଆଉ ଇହାଦେ ଯେନ୍ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛେ, ବିରୋଧୀମାନଙ୍କର ଶୂନ୍ୟସ୍ଥାନ ହେଇଛେ, ସେଟାକେ ଆମେ ଦେଖୁଛୁଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଯେନ୍ ଆମ ଆଦମୀ ପାର୍ଟିର ରୋଜଗାରର ରାଜନୀତି ଏବଂ ଚାଷୀମାନଙ୍କର ରାଜନୀତି ଯେନ୍ ଆରମ୍ଭ କରାହେଇଛେ, ସେଟା ପ୍ରତ୍ୟେକ ଗାଁ କୋଣ ଅନୁକୋଣକୁ ନେମୁ। ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ଦେବାର, ପ୍ରତ୍ୟେକ ଯୁବକମାନଙ୍କୁ 3-3 ହଜାର ଟଙ୍କା ଦେବାର ଏବଂ ପ୍ରତ୍ୟେକ ଚାଷୀମାନଙ୍କର ଧାନ 2670 ଟଙ୍କା ପର କ୍ୱିଣ୍ଟାଲରେ ଘିନବାର, ଏସବୁ ରାଜନୀତିକେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ଛୁଆମାନଙ୍କୁ ଭଲ ଶିକ୍ଷା ଦେବାର, ଗାଁ ଗାଁରେ ଭଲ ସ୍କୁଲ ବନାବାର, ପ୍ରତ୍ୟେକ ଲୋକଙ୍କୁ ମେଡ଼ିକାଲ ସେବା ଦେବାର, ଏସବୁ ରାଜନୀତିକେ ଆମେ ଆରମ୍ଭ କରିକିରି ଆଗକେ ନେବାର୍ ଲାଗି ଆଜି ଗୋଟେ ଆମର ଯୋଜନା ତିଆରି ହେବା। ଆଉ ଆଜି ମୋର ବହୁତ ଲୋକ ଆସିଛନ୍, ବହୁତ କାର୍ଯ୍ୟକର୍ତ୍ତା ଆସିଛନ୍, ଗାଁ ଗାଁରୁ ଆସିଛନ୍, ଝାରବନ୍ଦ, ପାଇକମାଲ, ଡଭାରୁ ବି ଆସିଛନ୍। ତ ଆଜି ଆଗାମୀ ବରଗଡ଼ ରାଜନୀତି ଲାଗି ଗୋଟେ ଭଲ ଦିନ ହେ ଆଉ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ଲହର ଏଥର ଜଣାପଡ଼ୁଛି ଏବଂ ନିଶ୍ଚିତ ପରିବର୍ତ୍ତନ ହେବା।
ଆଜି ଆମର ବରଗଡ଼ ଜିଲ୍ଲାର ଯେନ୍ କାର୍ଯ୍ୟକର୍ତ୍ତାମାନେ ରହିଛନ୍ ବିଭିନ୍ନ ଅଞ୍ଚଳରେ, ସେମାନଙ୍କୁ ନେଇକରି ଡିଷ୍ଟ୍ରିକ୍ଟ ମିଟିଂ ହେଉଛି, ଆମର ଜିଲ୍ଲାର ମିଟିଂ। ଆଉ ସେଥିରେ ପ୍ରାୟ 300ରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍। ଦିଲ୍ଲୀ, ପଞ୍ଜାବରେ ସାଧାରଣ ଲୋକଙ୍କର ହକ୍ ଅଧିକାରର ଯେନ୍ ରାଜନୀତି ପରିବର୍ତ୍ତନ ହେଇଛେ, ଆଉ ବର୍ତ୍ତମାନ ଗୁଜୁରାଟ, ହିମାଚଳରେ ଯେନ୍ ମାହୋଲ ଚାଲିଛେ, ତାକେ ନେଇକରି ଲୋକଙ୍କର ବହୁତ ଉତ୍ସାହ ରହିଛେ। ସାଧାରଣ ଲୋକଙ୍କର ଯେନ୍ ଅଭାବ ଅସୁବିଧା ଆଉ ବିଗତ 70 ବର୍ଷ ହେଲାନ ଯେନ୍ ପ୍ରକାରର ଉନ୍ନତି ଆମରମାନଙ୍କର ହେବାର କଥା, ସେସବୁକେ ନେଗ୍ଲେକ୍ଟ କରିକରି ପ୍ରଚଳିତ ରାଜନୈତିକ ଦଳମାନେ ଯେନ୍ ପ୍ରକାରରେ ଆମର୍ ଦେଶକେ ଗରିବ କରି ରଖିଛନ୍, ପଛୁଆଲ କରି ରଖିଛନ୍, ତାଙ୍କୁ ଯେନ୍ ଅଶିକ୍ଷିତ କରି ରଖିଛନ୍, ସେସବୁର ପରିବର୍ତ୍ତନ ଲାଗି, ଗୋଟେ ଆମୂଳଚୂଳ ପରିବର୍ତ୍ତନ ଲାଗି, ରାଜନୀତି ବଦଳାବାର ଲାଗି ଲୋକମାନେ ଏବେ ନିଷ୍ପତ୍ତି ନେଲେନ। ସେମାନେ ଦେଖୁଛନ୍, ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ ଆଉ ଆଗକେ ଯେନ୍ ନିର୍ବାଚନ ଗୁଡ଼ିକ ହେବା, ସେଥିରେ ସେମାନେ ପରିବର୍ତ୍ତନ କରବାର୍ ଲାଗି ନିଷ୍ପତ୍ତି ନେଉଛନ୍।
ଗାଁଠୁ ସହର ପ୍ରତି ଘରକୁ ବିଜେଡି ଓ ବିଜେପି ସରକାରଙ୍କ ଦୁର୍ନୀତି, ଅପାରଗତା ରାଜନୀତି ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ଚାଷୀଙ୍କ ସମସ୍ୟାକୁ ମୁଦ୍ଦା କରି ଆପ୍ ପାର୍ଟି ଲୋକଙ୍କ ପାଖକୁ ପହଞ୍ଚି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳର ବରିଷ୍ଠ ନେତାକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।